2012 ମସିହାର ଏକ କେସ୍ ନେଇ ଆଜି ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶ ଅନୁସାରେ ତହସିଲ ଅଫିସ କାର୍ଯ୍ୟାଳୟର ତହସିଲଦାରଙ୍କ ଗାଡ଼ି, ତହସିଲଦାରଙ୍କ ଚେୟାର, ଟେବୁଲ, କମ୍ପ୍ୟୁଟର, ଆଲମାରି ଏ ସବୁ ସିଜ୍ କରିବା ପାଇଁ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ସିଜ୍ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଯାହା ସୂଚନା ଅଛି, 2012 ମସିହାରେ ସତ୍ୟବାଦୀ ବେହେରା, ଯିଏକି ଜୟଗୋପାଳ ସାହିର, ତାଙ୍କର ଏକ 12 ଡିସିମିଲ ଜାଗା ସିମିଳିଆ ଓଭରବ୍ରିଜ୍ ପାଇଁ ଅଧିଗ୍ରହଣ କରାଯାଇଥିଲା। ତେବେ ଏ ନେଇ ଏକ କେସ୍ ହୋଇଥିଲା। କୋର୍ଟ ଅର୍ଡ଼ର ପରେ ତାଙ୍କୁ ତାଙ୍କର ମୂଳଧନ 6 ଲକ୍ଷ ଟଙ୍କା ଯଦିଓ ଦିଆଯାଇଥିଲା, ବାକି ତାଙ୍କର ସୁଧ ଆଜି ପର୍ଯ୍ୟନ୍ତ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଥିଲା। ଏବଂ ଆଜି ତାଙ୍କର ନିର୍ଦ୍ଦେଶ ବାହାରିଛି କୋର୍ଟ ତରଫରୁ ଯେ ତହସିଲଦାରଙ୍କ ଗାଡ଼ି, ବିଭିନ୍ନ ଆସବାବପତ୍ର ସିଜ୍ କରିବା ପାଇଁ। ଏବଂ ଇଏ ହେଉଛି ସେଇ ଗାଡ଼ି OD 06 L 2211, ଯେଉଁ ଗାଡ଼ିକି ସିଜ୍ କରିବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି କାର୍ଯ୍ୟ। ଏବଂ କୋର୍ଟର ଅର୍ଡ଼ର ନେଇ ବର୍ତ୍ତମାନ କୋର୍ଟର କର୍ମକର୍ତ୍ତା ଏବଂ ଓକିଲ ଯିଏ କେସ୍ କରିଥିଲେ ସେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏବଂ କେବଳ ଏଇ ଗୋଟିଏ ଗାଡ଼ି ନୁହେଁ, ଯଦି ଦେଖିବା ତହସିଲଦାରଙ୍କର କାର୍ଯ୍ୟାଳୟର ତାଙ୍କର ଯେଉଁ କାର୍ଯ୍ୟାଳୟ ଯେଉଁ ଗାଡ଼ି ବ୍ୟବହାର କରନ୍ତି, ଗାଡ଼ି ସହିତ ତାଙ୍କର ବିଭିନ୍ନ ଆସବାବପତ୍ର, ଚେୟାର ଟେବୁଲ କଥା କୁହନ୍ତୁ, କମ୍ପ୍ୟୁଟର କଥା କୁହନ୍ତୁ, ଆଲମିରା କଥା କୁହନ୍ତୁ, ଏସବୁର ସିଜ୍ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଏବଂ ଯିଏ ଅଛନ୍ତି ସ୍ୱାଧୀନ କୁମାର ବେହେରା ତହସିଲଦାର, ଯଦିଓ ସେ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି, ଯେ ସେ କହିଛନ୍ତି ଯେ ପ୍ରତିକ୍ରିୟା ଦେବେ ଆଉ କିଛି ସମୟ ପରେ, କିନ୍ତୁ ତାଙ୍କର ପ୍ରତିକ୍ରିୟା ପୂର୍ବରୁ ବର୍ତ୍ତମାନ ଏସବୁ ସିଜ୍ କରିବା ପାଇଁ ଆରମ୍ଭ ହୋଇଯାଇଛି କାର୍ଯ୍ୟ। ଏବଂ ନିର୍ଦ୍ଦେଶ ମଧ୍ୟ ଧରି ବର୍ତ୍ତମାନ ତହସିଲଙ୍କ କାର୍ଯ୍ୟାଳୟ ବାହାରେ କୋର୍ଟର ଅଧିକାରୀମାନେ ଏବଂ ଓକିଲ ଯିଏ ଅଛନ୍ତି ଏବଂ ଯିଏ ପଇସା ପାଇବାରେ ଯାହାର ଥିଲା ତାଙ୍କର ସମ୍ପର୍କୀୟମାନେ ମଧ୍ୟ ତହସିଲ କାର୍ଯ୍ୟାଳୟ ବାହାରେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି। ଏବଂ ସମସ୍ତେ ଅପେକ୍ଷା ଯେ ପ୍ରକୃତରେ ଗାଡ଼ି ସିଜ୍ ହେବ ନା ୟା ଭିତରେ ଆଉ କିଛି ଭିତରେ ବୁଝାମଣା ହୋଇ ତାଙ୍କର ସିଜ୍ କାର୍ଯ୍ୟକ୍ରମକୁ ବନ୍ଦ କରାଯିବ, କିମ୍ବା ପ୍ରକୃତରେ ଯାହା ଯାହା ଅର୍ଡ଼ର ଆସିଛି କୋର୍ଟ ତରଫରୁ ସେ ସବୁ ଗୋଟି ଗୋଟି କରି ସିଲ୍ କରାଯିବ। ଆମେ କଥା ହେବା ଯେ ଅଭିଯୋଗ କରିଥିଲେ ବା ଯେଉଁମାନେ ପଇସା ପାଇବାର ଥିଲେ, ପ୍ରକୃତରେ କ'ଣ ଘଟଣା ହୋଇଥିଲା, କେବେକା ଘଟଣା?
ଆମର 2012 ମସିହାରୁ ଆମର ସେ ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁ ଆମର ଓଭରବ୍ରିଜ୍ ଯିବା ଲାଗି ସର୍ବସାଧାରଣ ପାଇଁ ସେଇଟା ଇଏ କରାଯାଇଥିଲା। ତେଣୁ ଓଭରବ୍ରିଜ୍ ହେଇଗଲା, ଘର ଆମର ବି ଜାଗା ଗଲା, ଯଦି ବା ଗଲା ସମସ୍ତେ ପଇସା ପାଇଲେ। ସମସ୍ତେ ଯଦି ପଇସା ପାଇଲେ, ଆମର ସିଭିଲ୍ ସୁଟ୍ ବି ଚାଲିଥିଲା। ଯଦି ଚାଲିଥିଲା 40 ବର୍ଷ ସିଭିଲ୍ ସୁଟ୍ ପରେ ବାପା ଆମର ଦେହାନ୍ତ ହେଇଗଲେ, ସବୁ ଫାଇନାଲ୍ କରିକି ଗଲେ, ଘର ପାଇଁ ବି ସବୁ ନକ୍ସା ବନେଇକି ଗଲେ। ବାପା ଆମର ରାଜମିସ୍ତ୍ରୀ, ଲେବର ପ୍ରେସିଡେଣ୍ଟ ବି ଥିଲେ ଆମର ଢେଙ୍କାନାଳର।
ଆପଣ ଗୋଟେ ମୂଳଧନ କେତେ ଟଙ୍କା ପାଇଛନ୍ତି?
ଆମର 6 ଲକ୍ଷ ଟଙ୍କା ପାଇଛୁ।
6,74,000।
ତେଣୁ 6 ଲକ୍ଷ ଟଙ୍କା ପାଇଯାଇଥିଲେ ଆମେ ଖୁସିରେ ରହିଥାନ୍ତୁ। ତେଣୁ ମୋ କଥା, ସୁଧଟା କାହିଁକି ଦିଆଯାଉଛି?
ନିହାତି ଭାବେ ସୁଧ 6 ଲକ୍ଷ ଟଙ୍କା ମୂଳ ପାଇଛନ୍ତି, ସୁଧ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ପ୍ରକୃତରେ କ'ଣ ଘଟଣା, କାହିଁକି ଏଭଳି?
ଆମର ଶୁଣନ୍ତୁ, ଫାଷ୍ଟ ମୁଁ ପ୍ରଶାନ୍ତ କୁମାର ବେହେରା କହୁଥିଲି, ଘର ଜୟପାଳ ସାହି ବାଇଚୋଇ, ବାପାଙ୍କ ନାଁ ହେଲା ସତ୍ୟବାଦୀ ବେହେରା ସ୍ୱଗତ। ଆମର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଯାଇଥିଲା, ଆମର ସେଇଥିରେ ସିଭିଲ୍ ସୁଟ୍ ଚାଲିଥିଲା। ସିଭିଲ୍ ସୁଟ୍ ସାରିଲା ପରେ ଡିଗ୍ରୀ ଆମେ ପାଇଲୁ। ଡିଗ୍ରୀ ପାଇଲା ପରେ ଆମର 6,74,000 ଡିଗ୍ରୀ ଉପରେ ମୂଳ ପାଇବା ପାଇଁ ହେଇଲା। ତା ଉପରେ ଇଣ୍ଟରେଷ୍ଟ ଚତିକା ଦେବା ପାଇଁ ବି ଅର୍ଡ଼ର ହେଇଥିଲା କୋର୍ଟ।
ବା ବର୍ଷକୁ 15%?
9 15% ହିସାବ ହେଇଥିଲା। ତାପରେ ସେ ଆମେ କୋର୍ଟରେ ଦାଖଲ କଲୁ, କାଗଜପତ୍ର ସବୁ ଦାଖଲ କଲୁ। କଲା ପରେ ସେ ନୋଟିସ୍ ବି ଥରକୁ ଦୁଇଥର ପଠେଇଲେ। ପଠେଇଲା ପରେ ଇଏ କିଛି ପଦକ୍ଷେପ ନେଲେନି। ନ କଲା ପରେ ଆମେ ଏଇ ଜିନିଷକୁ ଆଗେଇଛୁ।
ଯଦି ଦେଖିବା ବର୍ତ୍ତମାନ ସରକାରୀ କାର୍ଯ୍ୟାଳୟ ଆପଣଙ୍କୁ ପଇସା ଦେବାର ହକ୍ ଅଛି ଏବଂ ଆପଣ ପଇସା ପାଇବାର ମଧ୍ୟ ହକ୍ ଅଛି। ପଇସା ମଧ୍ୟ ଦୁଇଥର ନୋଟିସ୍ ଆସିଲାଣି, କାହିଁକି ଏମାନେ କରୁଥିଲେ ଏମିତି?
ଆମେ କ'ଣ ବିଚାର କରୁ, ଯାହା ଆପଣ ବିଚାର କରି ସେମାନେ ଆଇନ ବିଚାର କରିବ, ଆମେ ଆଉ କ'ଣ କହିବା ଆଜ୍ଞା? ଆମେ ତ କିଛି
ନିହାତି ଭାବେ ଯଦି କହିବା, ଦୁଇଥର ଯଦିଓ ନୋଟିଫିକେସନ୍ ଆସିଥିଲା ଯେ ତାଙ୍କୁ ପଇସା ଦେବାକୁ, ଦୁଇଥର ପରେ ମଧ୍ୟ ସେ ପଇସା ଦେଇନଥିଲେ। ଏବଂ ଯଦି ଢେଙ୍କାନାଳ ତହସିଲ କଥା କହିବା, ବହୁ ଅଭିଯୋଗ ତହସିଲ କାର୍ଯ୍ୟାଳୟ ସମ୍ପର୍କରେ ଆସୁଛି, ବହୁ ଦୁର୍ନୀତିର ଅଭିଯୋଗ ଆସୁଛି, ଲୋକଙ୍କୁ ହଇରାଣ କରିବାର ଅଭିଯୋଗ ଆସୁଛି। ଏବଂ ଇଏ ହେଉଛି ତାର ଗୋଟେ ନମୁନା, ଇଏ ହେଉଛି ତାର ଗୋଟେ ସତ୍ୟାସତ୍ୟ ଯାହା ଅଭିଯୋଗ ଆସୁଥିଲା ଯେ ଲୋକଙ୍କୁ କିଭଳି ହଇରାଣ କରାଯାଉଛି, ତାଙ୍କର ଜାଗା ଯାଇଛି କିନ୍ତୁ ସେ ପଇସା ପାଇବା ପାଇଁ 40 ବର୍ଷ ଲଗାତାର କୋର୍ଟକୁ ଦୌଡ଼ିଲେ, ତହସିଲଦାରଙ୍କ ପାଖକୁ ଦୌଡ଼ିଲେ, ବିଭିନ୍ନ ସଂଘର୍ଷ କରିଛନ୍ତି। ତା ଭିତରେ ତାଙ୍କର ପିତାଙ୍କର ଦେହାନ୍ତ ମଧ୍ୟ ହୋଇଛି। ଏସବୁ ସତ୍ତ୍ୱେ ମଧ୍ୟ ତାଙ୍କୁ ପଇସା ଯେତେବେଳେ ନ ମିଳିଛି ଏବଂ କୋର୍ଟ ଅର୍ଡ଼ର ପରେ ଆଜି ଯେତେବେଳେ ସିଜ୍ କରିବାକୁ ଆସିଛନ୍ତି, ବର୍ତ୍ତମାନ ଗୋଟେ ତହସିଲଦାରଙ୍କ କାର୍ଯ୍ୟାଳୟ ଭିତରେ ଅଛନ୍ତି, ତହସିଲଦାର ଅଛନ୍ତି, ଆଡ଼ିସନାଲ ତହସିଲଦାର ଅଛନ୍ତି, ସମସ୍ତେ ଅଛନ୍ତି। ତାଙ୍କ ଭିତରେ ଗୋଟେ ଚର୍ଚ୍ଚା ଚାଲିଛି ଯେ କ'ଣ କରାଯିବ। ଏବଂ ଅପର ପାର୍ଶ୍ୱରେ ବାହାରେ ଯଦି ଦେଖିବା ଆମେ, ଓକିଲ ଛିଡ଼ା ହୋଇଛନ୍ତି, ତାଙ୍କର କୋର୍ଟର ଷ୍ଟାଫ୍ ଛିଡ଼ା ହୋଇଛନ୍ତି ଏବଂ ସମସ୍ତ ଅପେକ୍ଷା ଯେ ପ୍ରକୃତରେ ସିଜ୍ ପାଇଁ ଯେଉଁ ନୋଟିସ୍ ଆସିଛି।
ଗାଡ଼ି ଏବଂ ବିଭିନ୍ନ ଆସବାବପତ୍ର, କମ୍ପ୍ୟୁଟର କୁହନ୍ତୁ, ଚେୟାର ଟେବୁଲ କୁହନ୍ତୁ, ଟେବୁଲ କଥା କୁହନ୍ତୁ, ସିଜ୍ ହେବ ନା ଆ ଭିତରେ ପୁଣି ଗୋଟେ କିଛି କଥାବାର୍ତ୍ତା ହେଇକି ସିଜ୍କୁ ବନ୍ଦ ରଖିବ, ଏସବୁକୁ ଅପେକ୍ଷା ପ୍ରକୃତରେ କ'ଣ ଘଟଣା ଘଟିବ ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ଢେଙ୍କାନାଳ ତହସିଲ କାର୍ଯ୍ୟାଳୟରୁ ଲକ୍ଷ୍ମୀକାନ୍ତ ସାହୁ, ରିପୋର୍ଟର୍ସ ଟୁଡେ।